କେନ୍ଦ୍ର ସରକାର ବେଟି ବଚାଓ ଓ ବେଟି ପଢ଼ାଓ ସରକାର ନାରା ଦେଉଥିବା ବେଳେ ଉତ୍ତରପ୍ରଦେଶର ହାଥରାସର ଏକ ଦଳିତ ଝିଅକୁ ଦୁଷ୍କର୍ମ କରି ତାର ଜୀବକୁ ଧର୍ଷଣକାରୀମାନେ କାଟିଦେଲେ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସେ ପୀଡ଼ିତ ପରିବାରକୁ ନ୍ୟାୟ ଦେବାରେ ବିଫଳ ହେବାରୁ ଆଜି ପୁରୀ ଜିଲ୍ଲା ସିପିଆଇଏମ୍ ତରଫରୁ କଲେକ୍ଟରଙ୍କୁ ଦାବିପତ୍ର ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଗାମୀ ଦିନରେ ପୀଡ଼ିତା ପରିବାରକୁ ନ୍ୟାୟ ପ୍ରଦାନ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ସିପିଆଇଏମ୍।
ନରେନ୍ଦ୍ର ମୋଦି ସରକାର ବେଟି ବଚାଓ ବେଟି ପଢ଼ାଓ ନାରା ଦେଉଥିବା ବେଳେ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ, ଯେଉଁ ଦେଶରେ, ଯେଉଁ ଉତ୍ତରପ୍ରଦେଶରେ ସିଏ ବର୍ତ୍ତମାନ ବାହା ବାହା ନେଉଛନ୍ତି, ସେଇ ଉତ୍ତରପ୍ରଦେଶରେ ଗୋଟେ ଦଳିତ ମହିଳା ଉପରେ ଯେଉଁଭଳି ଭାବରେ ଧର୍ଷଣ କଲେ, ଧର୍ଷଣ କରି ତାକୁ ଜୀବନ ଯେଉଁଭଳି ଭାବରେ ମାରିଦେଲେ, ତାରି ପ୍ରତିବାଦରେ ଆମର ଆଜି ସିପିଆଇଏମ୍ ତରଫରୁ ପ୍ରତିବାଦ ଥିଲା। ନା ସେମାନଙ୍କୁ ଯଦି ଦଣ୍ଡ ନ ଦିଆଯାଏ, ଆଗାମୀ ଦିନରେ ସିପିଆଇଏମ୍ ତରଫରୁ ଆମେ ଜୋରଦାର ଆନ୍ଦୋଳନ କରିବୁ ବୋଲି ଆଜି ଏହି ନାରାରେ ଏହି ପ୍ରତିବାଦ।
ପୁରୀରୁ ମୋନିକା ପଲତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।